ନା କ'ଣ?
ନା ଶ୍ୟାମସୁନ୍ଦର ସିଂ।
ଗ୍ରାମ ପଞ୍ଚାୟତ?
ଗ୍ରାମ ମନ୍ତ୍ରୀପଡ଼ା, କୁରୁଜଙ୍ଗା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ସବୁ ଏଠି ସମସ୍ୟା କ'ଣ ରହିଛି?
ସମସ୍ୟା ସାର୍, ପାଣି ପାଇଁ ଅସୁବିଧା, ବହୁତ ଲୋକ ଭୋଗୁଛନ୍ତି, ହଇରାଣ ହେଉଛନ୍ତି।
କୋଉ ପାଣି?
ଆଉ ପିଇବା ପାଣି। ଆଉ ମାନେ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ସାର୍ ସ୍କୁଲ ବି ଖୋଲା ଯାଉନି। ଆଉ ଦୁଇରେ ଠାକୁରଙ୍କର ଯେଉଁ କାମ ହେବା କଥା, ମନ୍ଦିର କାର୍ଯ୍ୟ ହେବା କଥା, ସେ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନି। ଆଉ ଯେଉଁ ଆମର ଯେଉଁ ଟ୍ରେନ୍ ଲାଇନ୍ କର ରାସ୍ତା ଠିକ୍ସେ ମରାମତି ହେଇପାରୁନି। ବହୁତ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ଟିକେ ବହୁତ ଅସୁବିଧା ହେଉଛନ୍ତି। ବର୍ଷା ହେଲେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଶ୍ମଶାନକୁ ମାନେ ରାସ୍ତା ବି ଟିକେ ନାହିଁ। ଆଉ ବହୁତ ଲୋକମାନେ ବି ହଇରାଣ ହେଉଛନ୍ତି।
ଏବେ ଶୁଣନ୍ତୁ, ଏବେ ଆପଣଙ୍କ ପାଖେ ଆସିଲା ନିର୍ବାଚନ।
ଆଜ୍ଞା।
ତେଣୁ ଏ ନିର୍ବାଚନରେ ପ୍ରାର୍ଥୀ ଆସିବେ, ସେମାନଙ୍କୁ ଆପଣଙ୍କ ଅଭିଯୋଗ ଜଣେଇବେ, ଯୋଉ ଏଇ ଜଣେଇବା ଦ୍ୱାରା ଆପଣଙ୍କର ସମାଧାନ ହେବ। ଆପଣ ଏଥର ନିର୍ବାଚନରେ କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆଜ୍ଞା, ଯେଉଁ ପ୍ରାର୍ଥୀ ଆମକୁ ଭଲ ଲାଗିବ, ଯେଉଁ ପ୍ରାର୍ଥୀ ଯେଉଁ ଆମ କାମ କରିପାରିବ ଆମ ଗାଁ ପାଇଁ, ତାଙ୍କୁ ଭଲ ଭାବରେ ସମସ୍ତେ ଆମେ ଭୋଟ ଦେବୁ।
ଧନ୍ୟବାଦ।
ରେଡ଼ି। ମାଉସୀ, ଆପଣଙ୍କ ନାଁଟା କହିବେ?
ମୋ ନାଁ ଆଜ୍ଞା ଛବି ସିଂ।
କୋଉ ଗାଁ ଆପଣଙ୍କର?
ଆମ ଘର ମନ୍ତ୍ରୀପଡ଼ା।
ହଁ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ଏକରେ ଗଡ଼ିଆ ନାହିଁ, ଦ୍ୱିତୀୟରେ ଆମ ଠାକୁରାଣୀ ଅନ୍ଧାରରେ ପଡ଼ୁଛି, ଘର ନାହିଁ, ତୃତୀୟରେ ଆମର ରାସ୍ତା ସୁବିଧା ଯିବା ଆସିବା ପାଇଁ ନାହିଁ, ଚତୁର୍ଥ ପିଲାମାନେ ସ୍କୁଲକୁ ଠିକ୍ ଟାଇମ୍ରେ ଯାଇକିରି ପହଞ୍ଚି ପାରୁନାହାନ୍ତି। ତାପରେ ଅଙ୍ଗନବାଡ଼ି ଘର ବି ସୁବିଧା ଏପର୍ଯ୍ୟନ୍ତ ଖୋଲା ହେଇନାହିଁ ଆଜ୍ଞା, ଅଙ୍ଗନବାଡ଼ି ଘର ତାଲା ପଡ଼ିଛି। ଏଇଭଳି ଆମର ଅସୁବିଧା ସବୁ ଲାଗିକି ରହିଛି ଆଉ।
ଆପଣଙ୍କୁ ଘର ଫର ମିଳିଛି?
ଆଜ୍ଞା, ଆମର 22,000 ଟଙ୍କା ଘର ମିଳିଥିଲା। ତାପରେ ଆମ ପୁଅଟି ବି ଭାରି ଅସୁବିଧା ରହୁଛି, ତାର ବି ଏପର୍ଯ୍ୟନ୍ତ ଘର ମିଳିନାହିଁ। ଆଉ ତା ସାଙ୍ଗରେ ସବୁ ଛୋଟ ଛୋଟ ପିଲାମାନେ ଘର ପାଇଛନ୍ତି, ସେ ବି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି।
ଆପଣ ରୋଡର ଅସୁବିଧା କେମିତି?
ରୋଡ଼ର ତ ସାର୍ ପୁରା ଅସୁବିଧା, ଆଉ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି କି ବସ୍ କ'ଣ ସାଇକେଲ ଗାଡ଼ି ଘୋଡ଼ାରେ ସାର୍ ଆସିବା ପାଇଁ ବି ଭାରି ଅସୁବିଧା, ବିଲକୁଲ ଯାଇ ହେଉନି।
ଆପଣ
ଏବେ ତ ନିର୍ବାଚନ ପାଖେଇ ଆସିଲାଣି, ପୁଣି କ'ଣ କରିବେ ନିର୍ବାଚନ?
ଆଜ୍ଞା। ତାପରେ ଆମର ସାର୍ ମୁଦାର ଯେଉଁ ଦଣ୍ଡା ଅଛି ଶ୍ମଶାନ, ସେ ଶ୍ମଶାନ ସାର୍ ମାନେ ଧାନ ବେଳରେ ଯେଉଁ ଧାନ ଅଷାଢ଼ ମାସ ଟାଇମ୍ରେ ବିଲକୁଲ ମାନେ ମୁର୍ଦାର ସାର୍ ଯାଇପାରିବନି। ମୁର୍ଦାର ଯଦି ସନ୍ଧ୍ୟା 6ଟାରୁ ମରିଥିବ ତାହେଲେ ମରିକି ରହିବ, ସେ ମଢ଼ା ପଡ଼ିଥିବ। ଦିନ 8ଟା ହେଲେ ଯାଇକିରି ମଢ଼ା ସାର୍ ଉଠିବ। ରାସ୍ତା ନାହିଁ।
ଆପଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆମ ଦେଖିକିରି ସାର୍, ଆମେ ଆମ ଆଖି ଉପରେ ଯେଉଁ ପ୍ରାର୍ଥୀ ଭଲ କାମ କରିବେ, ଷ୍ଟେଜକୁ ଆସିଲେ ଆମେ ସେଇଭଳିଆ ପ୍ରାର୍ଥୀକି ଆଜ୍ଞା ବାଛିକିରି ଦେବୁ ଆଉ।
ଠିକ୍ ଅଛି, ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ କଳ୍ପତରୁ ମହାନ୍ତି, କୁରୁଜଙ୍ଗା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ଆମ ପଞ୍ଚାୟତରେ କିଛି ବିକାଶ ହୋଇଥିଲେ ମଧ୍ୟ ଆଉ ବହୁତ କାମ ବାକି ରହିଛି। ସେଇଥିପାଇଁ ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଯଦି ଜିତିକି ଆସେ ତାହେଲେ ମୋର ମୁଖ୍ୟ ମୁଦ୍ଦା ରହିବ, ଆମ ଅଞ୍ଚଳର ଯେତେ ଚାଷ ଜମି ବନ୍ୟା ଜଳରେ ନଷ୍ଟ ହୋଇଯାଉଛି। ଲଗାତାର 3-4 ବର୍ଷ ହେଲା ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେ ଆମର ଡ୍ରେନେଜ୍ କଟ୍ ପାଣି ନିଷ୍କାସନ ହୋଇପାରୁନି। ଡ୍ରେନେଜ୍ କଟ୍ରେ ପ୍ରଥମେ କିଭଳି ଭାବରେ ଡ୍ରେନେଜ୍ କଟ୍ ବନ୍ଧ ହେବ, ପାଟନାଳି ବନ୍ଧ ମଜବୁତ ହେଲେ ଆମର 7 ଖଣ୍ଡ ଗାଁ ଅମ୍ବୁରା, ଶଙ୍କରପୁର, ମହେଶପୁର, ମନ୍ତ୍ରୀପଡ଼ା, ନୂଆଗାଁ, କୁରୁଜଙ୍ଗା, ମଙ୍ଗରାଜପୁରର ଜମି ଯେଉଁ ଜଳପ୍ଲାବିତ ହେଉଛି, ଧାନ ଚାଷ ନଷ୍ଟ ହେଉଛି, ସେଥିରୁ କେମିତି ରକ୍ଷା ପାଇବ, ସେ ପାଇଁ ମୋର ମାନେ ପ୍ରଥମ ପ୍ରାଥମିକତା ହେବ ସେ କାମ କରିବା ପାଇଁ।
କେଳା ସାହିକି ଆସିବା ପାଇଁ ଭଲସେ ରୋଡ଼ ନାହିଁ ଏବଂ କିଛି ସେଠି ଇନ୍ଦିରା ଆବାସ।
ହଁ, ମୁଁ ଯଦି ଜିତିକି ଆସେ ମୁଁ ପ୍ରଥମେ ଧ୍ୟାନ ଦେବି ରାସ୍ତା କିଭଳି ଭାବରେ, ଯେଉଁ ଆପଣମାନେ ଆସିଲେ ଦେଖିଥିବେ ରେଲୱେ କରେ ଯେଉଁ ରାସ୍ତାଟା ବହୁତ ମାନେ ଖରାପ ଅବସ୍ଥାରେ ଅଛି, ତାକୁ ପ୍ରାଥମିକତା ଦେବି। ଏବଂ ମୋର ସ୍ୱର, ଲୋକମାନଙ୍କ ସ୍ୱରକୁ ମୁଁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବି। ଆଉ କିଭଳି ଉନ୍ନତିମୂଳକ କାମ ହେବ, ଆମ ପଞ୍ଚାୟତ ବିକାଶର ଧାରା ଅବ୍ୟାହତ ରହିବ, ସେ ଦିଗରେ ମୁଁ ଧ୍ୟାନ ଦେବି। ଆଉ ପିଇବା ପାଣିର ବହୁତ ସମସ୍ୟା, ନଳକୂପର ବହୁତ ସମସ୍ୟା। ଗୋଟେ ନଳକୂପକୁ 1300 500 ଲୋକ ନିର୍ଭର କରୁଛନ୍ତି। ଆଉ ସେପଟେ ଆମର କୁରୁଜଙ୍ଗା, ଶଙ୍କରପୁର, ଅମ୍ବୁରା, ବଡ଼ ମଙ୍ଗରାଜପୁର ପାଣିଆ ମାନେ ଜଳ କଷ୍ଟ ବହୁତ, ଲୋକମାନେ ବହୁତ କଷ୍ଟରେ ସେଠି ଅଛନ୍ତି। ସେ ପାଇଁ ମଧ୍ୟ ଧ୍ୟାନ ଦେବି। ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କ ପାଇଁ କାମ କରିବି।
ବାର୍ତ୍ତା କ'ଣ ଦେବେ ଲୋକମାନଙ୍କୁ ବା ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ ବାର୍ତ୍ତା କ'ଣ?
ବାର୍ତ୍ତା ଦେବି, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଲଢ଼ିବା, ପଞ୍ଚାୟତର ସାମଗ୍ରିକ ଉନ୍ନତି ପାଇଁ କାମ କରିବା। ଆଉ ଯେଉଁମାନେ ଏଠି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ସେମାନଙ୍କୁ କେମିତି ରୋକିବା।
ଧନ୍ୟବାଦ।
ତେଣୁ ମୋତେ ସେମାନେ ସହଯୋଗ କରିବେ ଆଉ ମୋତେ ଜିତେଇକି ଆଣିଲେ ମୁଁ ସେମାନଙ୍କ ପାଇଁ।
ଆପଣଙ୍କର କି ପ୍ରକାର ଚିହ୍ନ?
ମୋ ଚିହ୍ନ ହେଉଛି ବସ୍ ଚିହ୍ନ।